ମିଳିବ ସୁଭଦ୍ରା ଟଙ୍କା, ପୁଣି ଥରେ ଆସିଲା ନୂଆ ଲିଷ୍ଟ। କେଉଁମାନେ ଟଙ୍କା ପାଇବା ପାଇଁ ଅଯୋଗ୍ୟ, ଏବେ ହିଁ ଦେଖିନିଅନ୍ତୁ ଲିଷ୍ଟ। କେଉଁମାନେ ଟଙ୍କା ପାଇବେ ନାହିଁ, ଲେଖା ରହିଛି ତାର ସମ୍ପୂର୍ଣ୍ଣ କାରଣ। ନିଜ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ନାଁ ଦେଇ ନିଜେ ଦେଖିନିଅନ୍ତୁ ଲିଷ୍ଟ ଆଉ ଜାଣନ୍ତୁ ତଥ୍ୟ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ରହିଛି, ସେମାନଙ୍କ ଲିଷ୍ଟ ଜାରି କରିଛନ୍ତି ରାଜ୍ୟ ସରକାର। କାହାର କେଉଁ ସମସ୍ୟା ରହିଛି, ସେ ନେଇ ଏକ ପିଡିଏଫ୍ ଜରିଆରେ ସବିଶେଷ ବିବରଣୀ ଦିଆଯାଇଛି। ଆପଣ ଏବେ ନିଜେ ଚାହିଁଲେ ନିଜ ମୋବାଇଲ ବ୍ୟବହାର କରି ସୁଭଦ୍ରା ଯୋଜନା ଟଙ୍କା ପାଇବେ କି ନାହିଁ ତାହା ଜାଣିପାରିବେ। ଏମିତିକି ଯେଉଁମାନେ ସୁଭଦ୍ରା ଟଙ୍କା ନ ଆସିବାକୁ ନେଇ ଚିନ୍ତାରେ ରହିଛନ୍ତି, ସେମାନେ ଏହି ତଥ୍ୟ ଜରିଆରେ ତ୍ରୁଟିକୁ ସୁଧାରି ପାରିବେ। ଘରେ ବସି ଏହି ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରିବେ। କାହାର କେଉଁଠି ତ୍ରୁଟି ରହିଛି, ଆବେଦନରେ କେଉଁଠି ଭୁଲ ରହିଛି, ତାହା ମଧ୍ୟ ଜାଣିପାରିବେ। ଆସନ୍ତୁ ଜାଣିବା ଏଥିପାଇଁ କେମିତି କ'ଣ କରିବାକୁ ପଡ଼ିବ। ପ୍ରଥମେ ସୁଭଦ୍ରା ଯୋଜନା ପୋର୍ଟାଲକୁ ଯାଆନ୍ତୁ। ଏହାପରେ ତଳକୁ ସ୍କ୍ରଲ୍ କରି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକାକୁ କ୍ଲିକ୍ କରନ୍ତୁ। ଏହାପରେ ଏନ୍ପିସିଆଇ ରିଜେକ୍ଟ ତାଲିକା ଆସିବ। ଏହି ଲିଷ୍ଟ ଦେଖିବା ପାଇଁ ତିନି ଗୋଟି ବିବରଣୀ ଦେବାକୁ ହେବ। ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ବା ୱାର୍ଡ ଫିଲ୍ଅପ୍ କରିବାକୁ ହେବ। ଏହାପରେ ଏଣ୍ଟର ଅପସନ୍ କ୍ଲିକ୍ କରିବା ପରେ ଏନ୍ପିସିଆଇ ବିଫଳତା ତାଲିକା ଆସିବ। ଏକ ପିଡିଏଫ୍ ଫାଇଲ୍ ଆସିଲେ ପ୍ରଥମେ ଏହାକୁ ଡାଉନଲୋଡ୍ କରନ୍ତୁ। ଏହି ଫାଇଲରେ ଗ୍ରାମ, ଆପ୍ଲିକେସନ୍ ଆଇଡି, ନାମ, ସ୍ୱାମୀ କିମ୍ବା ବାପାଙ୍କ ନାମ ଏବଂ ଏନ୍ପିଆଇ ଷ୍ଟାଟସ୍ ଦେଖାଯିବ। କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି, ତାହା ମଧ୍ୟ ଏନ୍ସିପିଆଇ ଷ୍ଟାଟସ୍ରେ ଉଲ୍ଲେଖ କରାଯାଇଛି। ତେବେ ଅଧିକାଂଶ ମହିଳାଙ୍କ ଆଧାରରେ ସମସ୍ୟା ଦେଖାଯାଇଛି ବୋଲି ସେମାନଙ୍କ ଟଙ୍କା ଆସୁନି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।